ଅଛି ମୁଁ ପଞ୍ଚବଟୀ କାନନେ। ଆରେ ଆରେ, କେଉଁ ଦିଗରେ ପାଇଲା ରଜନୀ ଏଠାକୁ ଆସିବା ମୋର ନହିଲା କାରଣ। ବିଧି ଘଟାଇଛି, ନିଶ୍ଚୟ ଖାଇବି ମୁଁ ଆଜି ମନୁଷ୍ୟର ମାଂସ। ହଁ ହଁ, କାହିଁକି ଯେ କାଳବିଳମ୍ବ କରିବି? ଯାଏ ଯାଏ, ପାଦ ସଂଖ୍ୟା ବାରି ବଣ ଭିତରକୁ ଯାଇ ଦେଖେ ଯୋଗୀ କିମ୍ବା ତପସ୍ୱୀ ଆସିକି ମୋ ପଞ୍ଚବଟୀ କାନନେ ବସବାସ କରୁଅଛି। ପାଦ ସଞ୍ଚାରିଣ ସୂର୍ପ ମନେ ବିଚାରଇ। ପାଦ ସଞ୍ଚାରିଣ ସୂର୍ପ ମନେ ବିଚାରଇ। ମନୁଷ୍ୟର ପାଦ ଚିହ୍ନ ପଡ଼ିଲା କାହିଁ? ପାଦ ସଞ୍ଚାରୀ ବନ ଭିତରକୁ ଗଲା। ଆରେ ଆରେ ଆରେ, ଦୁର୍ଗମ ଅରଣ୍ୟରେ ପୁଣି ମନୁଷ୍ୟ! ଆରେ ଆରେ, ସତେ ତ କେବେ ଦେଖା ନାହିଁ, ପୁଣି ଆଜି ମୋ ପଞ୍ଚବଟୀ ଅରଣ୍ୟରେ ମନୁଷ୍ୟ ବସବାସ କରୁଛନ୍ତି। ଆହା, ସତେ ତ ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ। ଦୁଇ ଏକ ବନିତା, ପୁଣି ପଞ୍ଚବଟୀ ବନେ। ଆରେ ଆରେ, ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ପଞ୍ଚବଟୀ ଅରଣ୍ୟରେ ବେନିଜନକୁ ଭକ୍ଷଣ କରିକି ସୀତାକୁ ଭାଇ ରାବଣକୁ ଦେବି। ହଁ ହଁ, ତାଙ୍କ ନିକଟକୁ ଯାଇ ଦେଖେ, ପଚରା ଉଚରା କରିବି କିମନ୍ତେ ନିମନ୍ତେ ଆସିଅଛନ୍ତି।